ବନ୍ଧୁଗଣ, ହ୍ୱାଇଟ୍ ହେୟାର ବା କେଶ ଧଳା ହେବା ଏକ ସାଧାରଣ ସମସ୍ୟା ହୋଇଥାଏ। ସାଧାରଣତଃ 40 ବର୍ଷ ବୟସ ପରେ ନ୍ୟାଚୁରାଲି ବା ପ୍ରାକୃତିକ ଉପାୟରେ ଆପଣଙ୍କର କେଶ ଧୀରେ ଧୀରେ ଧଳା ହେବାକୁ ଲାଗିଥାଏ। 40 ବର୍ଷ ବୟସ ପୂର୍ବରୁ ଯଦି ଆପଣଙ୍କର କେଶ ଧଳା ହେବାକୁ ଲାଗିଲାଣି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି ଘରୋଇ ଉପଚାର ବନାଇବା ଶିଖାଇବି, ଯାହାର ପ୍ରୟୋଗ କରି ଆପଣଙ୍କର ହ୍ୱାଇଟ୍ ହେୟାର ବା ଧଳା କେଶକୁ ନ୍ୟାଚୁରାଲି ଆପଣ ବ୍ଲାକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଘରୋଇ ଉପଚାର, ଯାହା ଆପଣଙ୍କର ଧଳା କେଶ ବା ହ୍ୱାଇଟ୍ ହେୟାରକୁ ନ୍ୟାଚୁରାଲି ବ୍ଲାକ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ହ୍ୱାଇଟ୍ ହେୟାର ବା ଧଳା କେଶକୁ ନ୍ୟାଚୁରାଲି ବା ପ୍ରାକୃତିକ ଉପାୟରେ କଳା କରିବା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ସହଜ ଘରୋଇ ଉପଚାର ବନାଇବା ଶିଖାଇବି। ଦୁଇଟି ଯାକ ଉପାୟ ବନାଇବା ବହୁତ ସହଜ ଅଟେ, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଆଳୁ। କେବଳ ଦୁଇରୁ ତିନୋଟି ସାମଗ୍ରୀ ସହାୟତାରେ ଆମେ ଆଜିର ଏହି ଘରୋଇ ଉପଚାରକୁ ବନାଇବା। ପ୍ରଥମ ସାମଗ୍ରୀ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଆଳୁ। ଆଳୁକୁ ଆପଣ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଏହାର ଚୋପାକୁ କାଢ଼ି ଦିଅନ୍ତୁ। ବନ୍ଧୁଗଣ, ଆଳୁ ଚୋପାରେ ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ସି ମିଳିଥାଏ, ଯାହା ଆପଣଙ୍କର ସ୍କାଲ୍ପରେ ଥିବା ମଇଳାକୁ ସଫା କରିବା ପାଇଁ ଏବଂ ଆପଣଙ୍କର ମୁଣ୍ଡରେ ଜମା ଡେଣ୍ଡ୍ରଫକୁ କାଢ଼ିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ବନ୍ଧୁଗଣ, ଏଥିରେ ଆମେ ଆଳୁ ଚୋପାର ପ୍ରୟୋଗ କରୁଅଛେ। ବନ୍ଧୁଗଣ, ଆଳୁ ଚୋପାରୁ ମିଳୁଥିବା ଷ୍ଟାର୍ଚ, ଯାହା ଆପଣଙ୍କର କେଶକୁ ପ୍ରାକୃତିକ ଉପାୟରେ ବା ନ୍ୟାଚୁରାଲ ୱେରେ କଳା କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣ ଆପଣଙ୍କର ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବା ପାଇଁ ଆଳୁ ଚୋପାର ପ୍ରୟୋଗ ନିହାତି କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ 4ରୁ 5ଟି ଆଳୁ ନେଇଅଛି ଏବଂ ସେଥିରୁ ତାହାର ଚୋପାକୁ କାଢ଼ି ନେଉଛି। ଏବେ ଦେଖନ୍ତୁ ବନ୍ଧୁଗଣ, ସମସ୍ତ ଆଳୁରୁ ଚୋପା କାଢ଼ିଦେଲି। ଏବେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ସେଥିରେ ଆପଣ ଆଳୁ ଚୋପାକୁ ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏକ ତାଟିଆ ଆଳୁ ଚୋପା ନେଇଅଛି। ଏକ ତାଟିଆ ଆଳୁ ଚୋପାରେ ଆପଣ 2 ତାଟିଆ ପାଣି ମିଶାନ୍ତୁ। 2 ତାଟିଆ ପାଣି ନେଇ ଆପଣ ଏହାକୁ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟାନ୍ତୁ, ଯେମିତି ଆଳୁର ସମସ୍ତ ପୋଷକ ତତ୍ତ୍ୱ ଏହି ପାଣି ମଧ୍ୟକୁ ଆସିଯିବ। 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବରେ ଫୁଟାନ୍ତୁ। ଏହାପରେ ଆପଣ ସେହି ପାଣିକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଆଳୁ ଚୋପା ପାଣି ବନି ପ୍ରସ୍ତୁତ। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବା ପାଇଁ ଆଜି ଆମେ ଦୁଇଟି ଉପଚାର କହିବି। ପ୍ରଥମ ଉପଚାର ବନାଇବା ପାଇଁ ଆପଣଙ୍କୁ ଆଳୁ ଚୋପାର ଆବଶ୍ୟକତା ପଡ଼ିବ ଏବଂ ଦ୍ୱିତୀୟ ଉପଚାର ପାଇଁ ମଧ୍ୟ ଆପଣଙ୍କୁ ଆଳୁ ଚୋପାର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏକ ତାଟିଆ ଆଳୁ ପାଣି ନିଅନ୍ତୁ ଏବଂ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜଡ଼ା ତେଲ ବା କ୍ୟାଷ୍ଟର ଅଏଲ୍। କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲ ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଏବେ ଆପଣ ଏଥିରେ 1 ଚାମଚ କ୍ୟାଷ୍ଟର ଅଏଲ୍ ମିଶାନ୍ତୁ। ଏବେ ଆପଣ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ। ଏବେ ଜାଣିନିଅନ୍ତୁ ଆପଣଙ୍କର କେଶରେ ଏହାର ପ୍ରୟୋଗ କେମିତି କରିବେ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଦ୍ୱିତୀୟ ଉପଚାର ମଧ୍ୟ ଶିଖାଇ ଦେଉଛି। ଦ୍ୱିତୀୟ ଉପଚାର ବନାଇବା ପାଇଁ ମଧ୍ୟ ଆପଣଙ୍କୁ ଆଳୁ ଚୋପା ପାଣିର ଆବଶ୍ୟକତା ପଡ଼ିବ। ଆପଣ ପ୍ରଥମେ ଏକ ତାଟିଆ ଆଳୁ ଚୋପା ପାଣି ନିଅନ୍ତୁ। ଏବେ ଆପଣ ଏଥିରେ କ୍ୟାଷ୍ଟର ଅଏଲ୍ ବଦଳରେ ଗୋଲାପ ଜଳ ମିଶାନ୍ତୁ। ବନ୍ଧୁଗଣ, ଏଠାରେ ଆପଣ ଅଧା ଚାମଚ ଗୋଲାପ ଜଳ ନିଅନ୍ତୁ ଏବଂ ଏହି ପାଣିରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବନ୍ଧୁଗଣ, ଏହା ମଧ୍ୟ ଆପଣଙ୍କର ହ୍ୱାଇଟ୍ ହେୟାର ବା ଧଳା କେଶକୁ କଳା କରିବା ପାଇଁ ମଧ୍ୟ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଏହା ମଧ୍ୟ ସମ୍ପୂର୍ଣ୍ଣ ନ୍ୟାଚୁରାଲ ରିମେଡ଼ି ଅଟେ ଏବଂ ଏହାର ପ୍ରୟୋଗ କରି ମଧ୍ୟ ଆପଣ ନିଜର ଧଳା କେଶକୁ କଳା କରିପାରିବେ। ଏବେ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ମିଳିଗଲା, ଯାହା ଆପଣଙ୍କର ହ୍ୱାଇଟ୍ ହେୟାରକୁ ନ୍ୟାଚୁରାଲ ଉପାୟରେ ବ୍ଲାକ୍ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ପ୍ରଥମ ଉପଚାରରେ ଆପଣ ଯେଉଁ ଜଡ଼ା ତେଲ ମିଶାଇଥିଲେ, ସେଥିରେ ଆପଣ ଚାହିଁଲେ ନଡ଼ିଆ ତେଲ ମଧ୍ୟ ମିଶାଇ ପାରିବେ। ତେବେ ବନ୍ଧୁଗଣ, ଏହି ଦୁଇଟି ଘରୋଇ ଉପଚାର ମଧ୍ୟରୁ ଆପଣ କୌଣସି ବି ଗୋଟିଏ ଉପଚାରକୁ ଆପଣେଇ ଆପଣଙ୍କର ଧଳା କେଶକୁ ପ୍ରାକୃତିକ ଉପାୟରେ କଳା କରିପାରିବେ। ଏବେ ଜାଣିନିଅନ୍ତୁ ଆପଣ ଏହି ଉପଚାରମାନଙ୍କର ପ୍ରୟୋଗ ଆପଣ କିପରି କରିବେ। ବନ୍ଧୁଗଣ, କେଶକୁ ଆପଣ ଭଲ ଭାବରେ ସାମ୍ପୁ କରି ପ୍ରଥମେ ଧୋଇ ନିଅନ୍ତୁ। ଏହାପରେ କେଶକୁ ହାଲକା ପୋଛି ନିଅନ୍ତୁ। ତାପରେ ଆପଣ ଏହି ତେଲକୁ କିମ୍ବା ଗୋଲାପ ଜଳର ଏହି ପାଣିକୁ ଆପଣଙ୍କର କେଶରେ ଲଗାନ୍ତୁ। ତାପରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆପଣ କେଶକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନର୍ମାଲ ପାଣିରେ କେଶକୁ ଧୋଇ ଦିଅନ୍ତୁ। ସପ୍ତାହରେ 2ରୁ 3 ଥର ଆପଣ ଏହି ଦୁଇଟି ଘରୋଇ ଉପଚାର ମଧ୍ୟରୁ କୌଣସି ଗୋଟିଏ ଘରୋଇ ଉପଚାରକୁ ଆପଣଙ୍କର କେଶରେ ଆପ୍ଲାଏ କରିପାରିବେ। ଏହାଛଡ଼ା ବନ୍ଧୁଗଣ, ଆପଣଙ୍କର ଧଳା କେଶ ବା ଧଳା ଦାଢ଼ି ନିଶକୁ ପ୍ରାକୃତିକ ଉପାୟରେ ସବୁଦିନ ପାଇଁ ଯଦି କଳା କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଅପଲୋଡ଼ ହୋଇ ରହିଅଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।